ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମିତିର ସଦସ୍ୟମାନେ ଆଜିକା ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆଉ ସେମାନେ ଉଭୟ କେନ୍ଦ୍ର ସରକାର ଆରୁ ରାଜ୍ୟ ସରକାରଙ୍କୁ ବିରୋଧ କରିଛନ୍। ସେମାନେ ଯେନ୍ ଚାଷୀଙ୍କ ନୀତି ମାନେ ଆଣିଛନ୍, ସେ ନୀତି ମାନକେ ସେମାନେ ବିରୋଧ କରିଛନ୍। ତ ଯେନ୍ ଅବଧିଟେ ଦିଆଯାଇଛେ, ଯେନ୍ ଟାଇମ୍ଟେ ଦିଆଯାଇଛେ ଚାଷୀମାନଙ୍କୁ ତାଙ୍କର ପଞ୍ଜୀକରଣ କରବାର୍ ଲାଗି, ସେ ଟାଇମ୍ଟା ଉପଯୁକ୍ତ ନୁହେଁ। ସେ କାଁ ହେଲା ଯେ କି ଏନ୍ତା ଟାଇମ୍ରେ ଚାଷୀମାନେ ତାଙ୍କର ଚାଷ କରବାନେ ଲାଗିଥିସନ୍। ତ ତାର୍ ସାଙ୍ଗେ ସାଙ୍ଗେ ସେମାନେ ଏଇଟା ବି ବିରୋଧ କରୁଛନ୍ ଯେ ତିନିଟା ଯେନ୍ ଆଇନ ଆସିଛେ ଚାଷୀମାନଙ୍କର ଲାଗି, ସେଟାକେ ବି ସେମାନେ ବିରୋଧ କରିଛନ୍। ତ ଆଜିର ଭିଡ଼ିଓ ଆମେ ଦେଖ୍ମା କାଣା କାଣା ସେମାନେ କହୁଛନ୍ ଆଉ ତାଙ୍କର କାଣା ଦାବି ବି ରହିছে ଜାନ୍ମା ଏଇ ଭିଡ଼ିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଜୁଲାଇ 15 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଚାଷୀମାନେ ତାଙ୍କର ଧାନ ବିକ୍ରି ଉଦ୍ଦେଶ୍ୟରେ ପଞ୍ଜୀକରଣ କରନ୍ତୁ ବୋଲି ସରକାରଙ୍କର ବର୍ତ୍ତମାନ ଅଭିଯାନ ଚାଲିଛି। ଆଉ ବିଶେଷ କରି ଗତ 2020-21ର ଧାନ କିଣା ବିକା ଯେଉଁ ପ୍ରକାର ଗୋଟେ ଚରମ ଅବ୍ୟବସ୍ଥା ଚାଷୀମାନେ ସମ୍ମୁଖୀନ ହେଲେ, ତାର ପୃଷ୍ଠଭୂମିରେ ଏଇ ପଞ୍ଜୀକରଣର ଅଭିଯାନ କୃଷକମାନଙ୍କ ଭିତରେ ଗୋଟେ ନୂଆ ଫାସ ସୃଷ୍ଟି ହେଉଥିବା ଆମେମାନେ ଅନୁଭବ କରୁଛୁ। ଗଲା 2 ବର୍ଷ ହେଲା ଯେଉଁ ପ୍ରକାର ନୀତିଗତ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ଓଡ଼ିଶା ସରକାର ଧାନର ବିକ୍ରି ବଟାକୁ ନେଇକରି, ଯେ ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟି ଯାହାର କ୍ଷମତା ଥିଲା ଯେ ଚାଷୀମାନଙ୍କର କେତେ ଧାନ ବିକିବେ, ତାଙ୍କର ଯଦି କୌଣସି ସମସ୍ୟା ହେବ ତାର ସମାଧାନ ପାଇଁ, ଟୋକନ ଜେନେରେସନର ନିଷ୍ପତ୍ତି ଯଦି କୌଣସି ବିସଙ୍ଗତି ହେଲା ତାର ସମାଧାନ ପାଇଁ, ଏଇ ସବୁ ନିଷ୍ପତ୍ତି ଭୁବନେଶ୍ୱର ସ୍ତରକୁ ଚାଲିଯାଇଛି। ଆଉ ତାର ଫଳସ୍ୱରୂପ ଏଇ ଗତ ଡାଲୁଅ ସମୟରେ ଗମ୍ଭୀର ସମସ୍ୟା ସୃଷ୍ଟି ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ତ ହେଲା, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ବାହାରେ ଯେଉଁ ଚାଷୀମାନଙ୍କ ଧାନ ବିକିବା ପାଇଁ ଟୋକନ ଜେନେରେସନର ଅବଧିକୁ ମାସେରୁ 12 ଦିନ କରିଦିଆଗଲା, ଆଉ ଯେଉଁ ଚାଷୀମାନେ 12 ଦିନ ଭିତରେ ଧାନ ବିକ୍ରି କରିପାରିଲେ ନାହିଁ, ସେମାନଙ୍କର ଟୋକନ ଆଉ ଜେନେରେସନ ହେଲା ନାହିଁ, ଯେଉଁଟା ଲେପ୍ସ ହେଇଗଲା। ଏଇ ଯେଉଁ ନିଷ୍ପତ୍ତି ଭୁବନେଶ୍ୱରକୁ ଯିବା, ଟୋକନ ଜେନେରେସନର ଅବଧିକୁ ସୀମିତ କରିଦେବା, ଏଇ ପରିସ୍ଥିତିରୁ ଗୋଟେ କଥା କୃଷକ ଆମ ପଶ୍ଚିମ ଓଡ଼ିଶା ସଂଗଠନ ସମନ୍ୱୟ ସମିତି ଅନୁଭବ କରୁଛି ଯେ ଏଇ କରୋନା ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ତିନୋଟି କଳା ଆଇନ କରାଯାଇଛି ଆଉ ମଣ୍ଡି ବ୍ୟବସ୍ଥାକୁ ନେଇ ଯେଉଁ ନୀତିଗତ ପରିବର୍ତ୍ତନ, ଓଡ଼ିଶା ସରକାର ବି 2020 ମେ ମାସରେ ତାକୁ ନେଇ ଅର୍ଡିନାନ୍ସ ଜାରି କରିଛନ୍ତି। ଏଇ ପରିସ୍ଥିତିରେ ଯେଉଁ ସରକାରଙ୍କ ନିୟନ୍ତ୍ରିତ ବଜାରରେ ବିକ୍ରି କରିବାର ଯେଉଁ ଦାୟିତ୍ୱ, ତାକୁ ଓହରି ଯିବାର ଏଇ ପ୍ରକାର ଗୋଟେ ମିଳିତ ଚକ୍ରାନ୍ତ କେନ୍ଦ୍ର ଏବଂ ରାଜ୍ୟର ଉଭୟ ସରକାର ଏବଂ ଉଭୟ ଶାସକ ଦଳ ତରଫରୁ ପରସ୍ପର ପ୍ରତି ଦୋଷାରୋପ କରି ଆନ୍ଦୋଳନର ପୃଷ୍ଠଭୂମିରେ କରାଯାଉଥିବାର ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଅନୁଭବ କରୁଛି। ଏବଂ ଆଗାମୀ ଦିନରେ ଆମେ ଯେଉଁ କେତୋଟି ପ୍ରମୁଖ ଦାବି ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଉଠେଇଛୁ, ସେଇଟା ହେଉଛି ଯେ ଓଡ଼ିଶା ସରକାର ଏଇ ଯେଉଁ ପଞ୍ଜୀକରଣ ପାଇଁ ଚାଷୀମାନେ ଚାଷବାସରେ ବ୍ୟସ୍ତ ଥିବା ସମୟରେ ଯେଉଁ ପଞ୍ଜୀକରଣର ସମୟ ରଖିଛନ୍ତି, ଏଇଟା ଚାଷୀମାନଙ୍କ ପାଇଁ ବହୁତ ପ୍ରତିକୂଳ। ଠିକ ସେମିତି ଯେତିକି ଚାଷୀ ପଞ୍ଜୀକରଣ କରୁଛନ୍ତି, ସେଇ ଚାଷୀମାନଙ୍କୁ ଏଇ ଯେଉଁ ଟୋକନ ନାଁରେ ଟୋକନର ଅବଧିକୁ ସୀମିତ କରିଦେଇ ଯେଉଁ ଧାନ କିଣା ବିକାର ପ୍ରକ୍ରିୟାରୁ ସେମାନଙ୍କୁ ବଞ୍ଚିତ କରିବାର ଅନୁଭବ ଗତଥର ହୋଇସାରିଛି। ଆଉ ଯେଉଁ ଚାଷୀ ମଣ୍ଡି ବ୍ୟବସ୍ଥା ଭିତରେ ଧାନ ବିକି ପାରୁନାହାନ୍ତି, ସେଇ ଚାଷୀମାନେ ଯଦି ବାହାର ବଜାରରେ ବିକୁଛନ୍ତି, ସେମାନେ ମିନିମମ୍ ସପୋର୍ଟ ପ୍ରାଇସରୁ 800-900 ଟଙ୍କା କମ୍ ଦରରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି।
ବର୍ତ୍ତମାନ ଗୋଟେ ବିଶେଷ ଯେନ୍ ସମସ୍ୟା ସୃଷ୍ଟି ହେଇଗଲାନ ଓଡ଼ିଶାରେ, ଏଟା ଜଲ ଜଲ ଦେଖାଗଲାନ ଯେ ଆଗାମୀ ଦିନରେ ଧାନ କିଣା ବିକାଟା ପ୍ରାୟ ପ୍ରାୟ ଶେଷ ଆଡ଼କେ ଯାଉଛି। ସରକାର ତାଙ୍କର ଯେନ୍ ଦାୟିତ୍ୱ ଅଛି ସେଟାନୁ ସେ ପଳାୟନ କରୁଛନ୍। ଆଉ ଗଲା ଡାଲୁଅର ଲକ୍ଷ ଲକ୍ଷ ବସ୍ତା ଚାଷୀର ରହିଛି, ସେଟା କେନ୍ତା ବିକ୍ରି କରିବେ ସେଟାର କିଛି ଚିନ୍ତା ନାଇଁ କରିକରି ଆଗାମୀ ଦିନରେ ଯେତେବେଳେ ଚା ଦେଖୁନ୍ ବର୍ଷା ନାଇଁନ, ଜୁଲାଇ 15ରୁ ଅଗଷ୍ଟ 15 ଗୋଟେ ରେଜିଷ୍ଟ୍ରେସନର ଆହ୍ୱାନ ଦଉଛନ୍ ସରକାର। ବର୍ତ୍ତମାନ ତ ଗୋଟେ ଆସନ୍ନ ମରୁଡ଼ି ଜଲ ଜଲ ଦେଖାଗଲା, ଚାଷୀ ଧାନ ନୁହେଁ ନୁହେଁ କି ବୁନେ ନୁହେଁ, ସେ ସମୟରେ ତୁମେ କେମିତି କହୁଛ ଯେ ତୁମେ ରେଜିଷ୍ଟ୍ରେସନ କରବ? ଆଉ ସବୁଥିରୁ ବଡ଼ କଥା ହେଲା ଯେ ବିଗତ 2-3 ବର୍ଷ ଧରିକି ସରକାର ଯେନ୍ ଛୋଟରୁ ଛୋଟ ନିଷ୍ପତ୍ତି ଭୁବନେଶ୍ୱରରେ କରବାର୍ ଲାଗି ଚାହୁଁଛନ୍, ସେଇଟା ଗୋଟେ ବହୁତ ଆତ୍ମଘାତୀ ହେ। ଯେନ୍ ଜିଲ୍ଲା ସ୍ତରରେ ଯେନ୍ ଧାନ ସଂଗ୍ରହ କମିଟିଟା ଅଛି, ଯେନ୍ଥିରେ ଜିଲ୍ଲାପାଳ ମୁଖ୍ୟ ଥିଲେ, ସେଟାକୁ ଅକାମୀ କରିଦିଆଯାଇଛି, ଜିରୋ କରିଦିଆଯାଇଛି। ଆଉ ସେଇ ପରିପ୍ରେକ୍ଷୀରେ ଯେନ୍ ଆଇନ ମାନେ ଆସୁଛେ ଦେଶରେ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେନ୍ ଆନୁଛନ୍, ସେଟା ନିଶ୍ଚିତ ଭାବରେ ଚାଷୀ ବିରୋଧୀ ଖାଲି ନୁହେଁ, ଚାଷୀକେ ଚାଷ ନୁ ହଟାବାର ଗୋଟେ ବଡ଼ ଷଡ଼ଯନ୍ତ୍ର ହେ। ଆଉ ସେ ପରିପ୍ରେକ୍ଷୀରେ ଆମେ ମାନେ ଚିନ୍ତା କରିଛୁ ଯେ ଅଗଷ୍ଟ 15 ପରବର୍ତ୍ତୀ ସମୟରେ ଆମେ ଗାଁକେ ଗାଁ ଯିମୁ ଆଉ ଗାଁକେ ଗାଁ ଯାଇକରି ଚାଷୀମାନଙ୍କର ସାଙ୍ଗେ ଗୋଟେ ସମ୍ବାଦ କରମୁ। ଆଉ ଯେନ୍ତା ହୀରାକୁଦ ଭଳିଆ ଗୋଟେ ଆନ୍ଦୋଳନର ସୂତ୍ରପାତ ହେଇଥିଲା।
ତ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯେନ୍ ନୀତି ମାନେ ରହିଛେ, ତିନିଟା ଆଇନ, ତାର ସାଙ୍ଗେ ସାଙ୍ଗେ ଯେନ୍ ଅବଧି ଦିଆଯାଇଛି, 12 ଦିନ ଯେନ୍ ଟାଇମ୍ ଦିଆଯାଇଛି ଇ ବର୍ଷ, ତାର ସାଙ୍ଗେ ସାଙ୍ଗେ ପଞ୍ଜୀକରଣ ଲାଗି ଯେନ୍ ବି ମାନେ ଟାଇମ୍ ଦିଆଯାଇଛି ଇ ବର୍ଷ, ସେସବୁକୁ ସେମାନେ ବିରୋଧ କରିଛନ୍। ତ ଆଗକେ ବଡ଼ ଧରଣର ଆନ୍ଦୋଳନ ହେବା ବୋଲିକରି ବି ସେମାନେ କହିସାରିଛନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏ ଭିଡ଼ିଓ ଫେସବୁକ୍ରେ, ଆପଣ ପେଜ୍କେ ଲାଇକ୍ କରିଦିଅନ୍। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କୁ ଆରାମରେ ପହଞ୍ଚିଯିବ। ସେତେବେଳେ ତ ମୁଁ ରହୁଛି, ଜୁହାର।